ଆଜି ବଲାଙ୍ଗିର PRHS ଇଣ୍ଡୋର ଷ୍ଟାଡିୟମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା, ଲୋଇସିଙ୍ଗା ବିଧାୟକ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ ଗେଲ୍ର ମୁଖ୍ୟ ଶ୍ରୀଯୁକ୍ତ ଦୀପକ ଗୁପ୍ତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଇଣ୍ଡୋରର ଶୁଭ ଉଦ୍ଘାଟନ କରିଥିଲେ। ଇଣ୍ଡୋରକୁ ଗେଲ୍ ନେଇଥିବାରୁ ମାନ୍ୟବର ବଲାଙ୍ଗୀର ବିଧାୟକ ଗେଲ୍ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ, କାରଣ ଗେଲ୍ ତାହାର ଯାହା ଦାୟିତ୍ୱ ନେଇଥିଲା ତାକୁ ଠିକ୍ ଭାବେ ତୁଲାଇ ନଥିଲା। 10 କୋଟି ଟଙ୍କା ବ୍ୟୟରେ ଏହି ଇଣ୍ଡୋରଟି ଆରମ୍ଭ ହୋଇଛି। ଓଡ଼ିଶାର ବେଷ୍ଟ ଇଣ୍ଡୋର ବୋଲି ଶ୍ରୀଯୁକ୍ତ ବିଧାୟକ ଓ ମାନ୍ୟବର ମନ୍ତ୍ରୀ କହିଥିଲେ। ଶେଷରେ ମାନ୍ୟବର ବିଧାୟକ ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ପ୍ରଶଂସା କରିଥିଲେ। ଯେହେତୁ ଗୋଟିଏ ଦଳର ନୁହେଁ, ହେଲେ ବି ବଲାଙ୍ଗୀର ମାଟି ପାଇଁ ଏତେ ବଡ଼ କାମ କରିଥିବାରୁ ତାଙ୍କୁ ପ୍ରଶଂସା କରିଥିଲେ। ବଲାଙ୍ଗୀରରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।